ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋର ଭକ୍ତିପୂର୍ଣ୍ଣ ନମସ୍କାର। ଆଉ ପ୍ରଭୁଙ୍କ ଅନୁଗ୍ରହ ଦୟାରେ ଆଜି ଆମେମାନେ ତାଙ୍କ ପାଦ ତଳେ ଉପସ୍ଥିତ ରହିଛୁ। ଏହା ହେଉଛି ଭାଗ୍ୟବାନ। ଆଉ ପାତିକା ଆଜ୍ଞାଙ୍କ ଠାରୁ ଉତ୍ତମ ଭାବରେ ଆମେମାନେ ବାକ୍ୟ ମଧ୍ୟ ଶୁଣିଛୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସମୟ ଅତିରିକ୍ତ ହେଇଥିବାରୁ ଅଳ୍ପ ସମୟ ମାନେ ଚିନ୍ତା କରିବା ପାଇଁ ଯିବା। ଭାବିଥିଲି ଆଜି ଜଣେ ପାତିକା ଆଜ୍ଞାଙ୍କ ଠାରୁ ସମ୍ପୂର୍ଣ୍ଣ ଶୁଣିବା ବୋଲି, କିନ୍ତୁ ତାକୁ ପରିବର୍ତ୍ତନ ହେଇଛି। ହାଲେଲୁୟା। ପଦେ ପ୍ରାର୍ଥନା କରିବା ସର୍ଟରେ। ବାପା, ତୁମ ପବିତ୍ର ପାଦ ତଳେ ନତ ହଉଛୁ। ଆମେ ଦୀନ ଧୂଳି ମାନେ ପ୍ରଭୁ, ଯେପରି ତୁମେ ତୁମରି ସଂକଳ୍ପ ଅନୁସାରେ ଆମମାନଙ୍କୁ ସୃଷ୍ଟି କରିଅଛ, ଯେପରି ସେ ଉଦ୍ଦେଶ୍ୟ ଆମମାନେ ବୁଝିବୁ ଆଉ ନିଜକୁ ପ୍ରସ୍ତୁତ କରିବୁ, ଆମମାନଙ୍କୁ ଦୟାକରି ଆଶୀର୍ବାଦ କର। ମୁଁ ଦୀନ ଉଭୟ ଅଛି ପ୍ରଭୁ, ତୁମ ଆତ୍ମାଙ୍କ ଦ୍ୱାରା ତୁମେ କଥା କହି ସାହାଯ୍ୟ କର। ପ୍ରତ୍ୟେକ ଶୁଣିବାରେ ଶକ୍ତି ପ୍ରଦାନ କର। ସବୁ ମହିମା ତୁମେ ପାଅ ପିତା, ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମମାନେ ଦେଖିବା ହରାଇଥିବା ପ୍ରତିମୂର୍ତ୍ତିକୁ ଖ୍ରୀଷ୍ଟଙ୍କ ଦ୍ୱାରା ପୁନରୂପେ ଆମମାନେ ସଜାଡ଼ି ହେବା। ପୂର୍ବ ଜୀବନରେ ଆମମାନେ ହରାଇଥିବା ପ୍ରତିମୂର୍ତ୍ତିକୁ ଆମମାନେ ଭୁଲ ରାସ୍ତାରେ ଯାଇ ତାକୁ କଣ କରିଦେଇଛୁ ନା ମାଟିରେ ମିଶେଇ ଦେଇଛୁ, ଅଭିଶପ୍ତ ହେଇଯାଇଛୁ। କିନ୍ତୁ ଆଜି ପରମେଶ୍ୱର ତାଙ୍କର ପୂର୍ବ ଯୋଜନା ଅନୁସାରେ ଯାହା ସେ ସଂକଳ୍ପ କରିଥିଲେ ଆମ୍ଭମାନଙ୍କ ଦ୍ୱାରା, ଆମ୍ଭମାନଙ୍କୁ ସେ ସୃଷ୍ଟି କରିବା ପୂର୍ବରୁ ଏହା କହିଥିଲେ। ଆଦି 1 ପର୍ବ 26 ପଦର ଅଂଶ ମାନେ ଦେଖିବା। ଏଥିଉତ୍ତାରୁ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ। ହାଲେଲୁୟା। ପଠିତ ଅଂଶରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଯେ ପରମେଶ୍ୱର ସେ ଇଚ୍ଛା କଲେ ଯେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ଆମେ ମନୁଷ୍ୟକୁ ନିର୍ମାଣ କରିବା, ମାନବ ଜାତିକୁ ସୃଷ୍ଟି କରିବା। ପ୍ରିୟ ଭାଇ ଭଉଣୀମାନେ, କିନ୍ତୁ ତାର ପରବର୍ତ୍ତୀ ସମୟରେ ମନୁଷ୍ୟକୁ ସୃଷ୍ଟି କଲେ, ଯୋଉ ଦାୟିତ୍ୱ ଦେଇଥିଲେ ଏଦନ ଉଦ୍ୟାନକୁ ସୁରକ୍ଷିତ ରଖିବା ନିମନ୍ତେ, ଆଉ ଯୋଉ ମଧ୍ୟସ୍ଥିତ ବୃକ୍ଷର ଫଳ ଖାଇବା ପାଇଁ ମନା କରିଥିଲେ, ସେଥିରୁ ଆଦମ ହବା ବଞ୍ଚିତ ହେଲେ ବା ଭୁଲ ରାସ୍ତାରେ ଗଲେ। ଯେତେବେଳେ ତାଙ୍କର ପ୍ରତିମୂର୍ତ୍ତିକୁ ହରାଇ ବସିଲେ। ପ୍ରତିଦିନ ପରମେଶ୍ୱରଙ୍କ ସହିତ ଆଦାମ ହବାଙ୍କର ଦେଖା ସାକ୍ଷାତ ହଉଥିଲା, ସମ୍ମିଳିତ ହଉଥିଲେ। କିନ୍ତୁ ଯୋଉ ପ୍ରକାର ଏମାନେ ଭୁଲ ରାସ୍ତାରେ ଗଲେ, ସେଇଦିନ ଠାରୁ ବିଚ୍ଛେଦ ଘଟିଗଲା, ଦୂର ଦୂରାନ୍ତର ହେଇଗଲା। ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ସେ ପ୍ରତିମୂର୍ତ୍ତି କାମରେ ଆସିଲା ନାହିଁ। ଯେତେବେଳେ ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ପ୍ରଭୁ ଏଇ ଧରାପୃଷ୍ଠକୁ ପ୍ରେରଣ କରି ପୁନର୍ବାର ଆମମାନଙ୍କୁ ତାଙ୍କ ନିକଟବର୍ତ୍ତୀ ହେବା ପାଇଁ ଦେଲେ, ତାଙ୍କ ପ୍ରତିମୂର୍ତ୍ତିରେ ନିର୍ମିତ ହେବା ପାଇଁ ଆଜି ଆମମାନଙ୍କୁ ଏଇ ସୁନ୍ଦର ଅବକାଶ ଦେଇଛନ୍ତି। ହୁଏତ ଏଇଗୁଡ଼ାକ ଆମମାନେ ଜାଣିନଥିଲୁ, କିନ୍ତୁ ପ୍ରଭୁ ଗୋଟିଏ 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 ଆମମାନଙ୍କୁ ଜଣାଉଛନ୍ତି ଯେ ଆମମାନଙ୍କର ଆବଶ୍ୟକ କଣ ନା ପରମେଶ୍ୱର ଆମମାନଙ୍କୁ ଦେଇ ଚାହାନ୍ତି ତାଙ୍କ ପ୍ରତିମୂର୍ତ୍ତିରେ ଆମମାନେ ଗଢ଼ା ହେବା, ତାଙ୍କ ସ୍ୱରୂପ ହେବା। ଏହା ପରମେଶ୍ୱର ଆଗରୁ ଇଚ୍ଛା କରିଛନ୍ତି। ସେଥିପାଇଁ ପରମେଶ୍ୱର କହିଲେ, ଏଥିଉତ୍ତାରୁ ପରମେଶ୍ୱର କହିଲେ, ଆମ୍ଭେ ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ। ଆଜି ସେହି ପ୍ରତିମୂର୍ତ୍ତି ଆଜି ବିଗିଡ଼ି ଯିବାରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଧରାପୃଷ୍ଠକୁ ଆସିଛନ୍ତି, ଆମମାନଙ୍କ ନିମନ୍ତେ ବଳୀକୃତ ହେଇଛନ୍ତି ଆଉ ତାଙ୍କ ଦାସମାନଙ୍କ ଦ୍ୱାରା ଆମମାନଙ୍କୁ ଗଢ଼ାଯିବା ନିମନ୍ତେ କିଛି ପଦପର୍ବ ଆମମାନଙ୍କୁ ଦେଇଛନ୍ତି। ହାଲେଲୁୟା। ପ୍ରିୟ ଭାଇ ଭଉଣୀମାନେ, ଆମେ ଯେତେବେଳେ ପ୍ରଭୁଙ୍କ ଠାରୁ ବିଚ୍ଛେଦ ହେଲୁ, ପ୍ରଭୁ ଚାହୁଁଥିଲେ ଗୋଟେ ସମୟ ସେ ଅନୁସାରେ ପୁନର୍ବାର ତାଙ୍କ ନିକଟବର୍ତ୍ତୀ ହେବା, ତାଙ୍କ ପ୍ରତିମୂର୍ତ୍ତିରେ ଗଢ଼ାଯିବା। ହାଲେଲୁୟା। ଆସୁ ଆମମାନେ କିଛି ପଦପର୍ବ ଚିନ୍ତା କରିବା ପାଇଁ ଯିବା। ହୁଏତ ଆମେ ପଢିଛୁ, ଜାଣିଛୁ ଅନେକ ଥର, ତଥାପି 2 କରିନ୍ଥୀୟ 5 ଅଧ୍ୟାୟ ମାନେ ଦେଖିବା। ତାର 18 ପଦରୁ ଦେଖିବା ଗଲେ ଠିକ ହେବ, କିନ୍ତୁ 17 ପଦରୁ ଆମେ ଦେଖିବା। ସେଥିପାଇଁ ଏଠାରେ ଲେଖାଯାଏ, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି। ଖ୍ରୀଷ୍ଟଙ୍କ ଠାରେ ଆମେ ଯେତେବେଳେ ଏକତ୍ରିତ ହେଲୁ, ବିଶ୍ୱାସ କଲୁ, ଆଉ ଆମେ ପୁରାତନର ବିଷୟ ଗୁଡାକ ଲୋପ ହେଲା, ନୂତନ ବିଷୟ ଆମମାନଙ୍କ ଠାରେ ଦେଖାଦେଇଅଛି। ହାଲେଲୁୟା। କିନ୍ତୁ ସମସ୍ତ ବିଷୟ ଖ୍ରୀଷ୍ଟଙ୍କ ଠାରୁ ହୋଇଅଛି। ସେ ଈଶ୍ୱରଙ୍କ ଦ୍ୱାରା ଆପଣା ସହିତ ଆମମାନଙ୍କୁ ସମ୍ମିଳିତ କରିଅଛନ୍ତି ଓ ସେହି ସମ୍ମିଳନର ସେବକ ପଦ ଆମମାନଙ୍କୁ ଦେଇଅଛନ୍ତି। ହାଲେଲୁୟା। ଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କୁ ପୁନର୍ବାର ଏକତ୍ରିତ ହେବା ପାଇଁ, ସମ୍ମିଳିତ ହେବା ପାଇଁ, ମିଳିତ ହେବା ପାଇଁ ପରମେଶ୍ୱର ଆୟୋଜନ କରି ଆମମାନଙ୍କୁ ନୂତନ ସ୍ୱଭାବରୁ, ଏକ ପୁରାତନ ସ୍ୱଭାବରୁ ନୂତନ ସ୍ୱଭାବକୁ ପ୍ରଭୁ ଆମମାନଙ୍କୁ ନିମନ୍ତ୍ରଣ କରିଛନ୍ତି। ହାଲେଲୁୟା। ଆମେ ଖ୍ରୀଷ୍ଟଙ୍କ ସହିତ ବର୍ତ୍ତମାନ ଏକୀଭୂତ ହୋଇଅଛୁ। ସେହି ସମ୍ମିଳନର ବାକ୍ୟ ହିଁ ଈଶ୍ୱର ଖ୍ରୀଷ୍ଟଙ୍କ ଠାରେ ଜଗତକୁ ଆପଣା ସହିତ ସମ୍ମିଳିତ କରୁଥିଲେ। ସେ ଜଗତବାସୀଙ୍କର ଅପରାଧ ଗଣନା ନ କରି ସେହି ସମ୍ମିଳନୀର ବାକ୍ୟ ଆମ୍ଭମାନଙ୍କ ନିକଟରେ ସମର୍ପଣ କରିଅଛନ୍ତି। ଈଶ୍ୱର ଜଗତକୁ ଆପଣା ସହିତ ସମ୍ମିଳିତ କରୁଥିଲେ। ସେ ଜଗତବାସୀଙ୍କର ଅପରାଧ ଗଣନା ନ କରି ସେହି ସମ୍ମିଳନୀର ବାକ୍ୟ ଆମ୍ଭମାନଙ୍କ ନିକଟରେ ସମର୍ପଣ କରିଅଛନ୍ତି। ହାଲେଲୁୟା। ଅତଏବ ଈଶ୍ୱର ଆମ୍ଭମାନଙ୍କ ଦ୍ୱାରା ଆହ୍ୱାନ କରୁଥିବାରୁ ଆମ୍ଭେମାନେ ଖ୍ରୀଷ୍ଟଙ୍କ ପକ୍ଷରେ ରାଜଦୂତର କର୍ମ କରୁଅଛୁ। ଖ୍ରୀଷ୍ଟଙ୍କ ପକ୍ଷରେ ଆମ୍ଭେମାନେ ନିବେଦନ କରୁଅଛୁ, ତୁମ୍ଭେମାନେ ଈଶ୍ୱରଙ୍କ ସହିତ ସମ୍ମିଳିତ ହୁଅ। ଆଜି ସମ୍ମିଳିତ ପ୍ରଭୁଙ୍କ ଠାରେ ଆମ୍ଭେମାନେ ହେଇପାରିଛୁ, ଯାହା ଫଳରେ ତାଙ୍କ ପାଦ ତଳକୁ ଆସିପାରିଛୁ। ପ୍ରଭୁ ଚାହୁଁଛନ୍ତି ତାଙ୍କର ପ୍ରତିମୂର୍ତ୍ତିରେ ଆମମାନେ ଗଢ଼ା ହେଇ ଯାଉ। ଯାହାଙ୍କ ଠାରେ ପାପର ଲେଶ ମାତ୍ର ନଥିଲା, ତାହାଙ୍କୁ ସେ ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କ ଧାର୍ମିକତା ସ୍ୱରୂପ ହେଉ। ପ୍ରଭୁ ଯୀଶୁ ପାପ କରିଥିଲେ କି ନା? ସେ ଧାର୍ମିକ ଥିଲେ। କିନ୍ତୁ ଯେପରି ଆମମାନେ ପୁନର୍ବାର ପ୍ରଭୁଙ୍କ ସହିତ ସମ୍ମିଳିତ ହେଇପାରିବା, ଏଥିପାଇଁ ପରମେଶ୍ୱର ତାଙ୍କ ପୁତ୍ରଙ୍କ ଦ୍ୱାରା ଆମମାନଙ୍କୁ ସମ୍ମିଳିତ କରିବା ନିମନ୍ତେ ସେ ଚାହିଁଲେ। ହାଲେଲୁୟା। ଆସୁ ଆମମାନେ ଦେଖିବା 3 ପର୍ବର 18 ପଦ କଣ କୁହେ। ସେଇ ଦ୍ୱିତୀୟ କରିନ୍ଥୀୟ 3 ପର୍ବର 18 ପଦ ପ୍ରକାଶ କରେ, କିନ୍ତୁ ଆମ୍ଭେମାନେ ସମସ୍ତେ ଅନାଚ୍ଛାଦିତ ମୁଖରେ ଦର୍ପଣରେ ଦେଖିବା ପରି ପ୍ରଭୁଙ୍କ ଗୌରବ ଦେଖୁ ଦେଖୁ ଗୌରବଯୁକ୍ତ ଅବସ୍ଥାରୁ ଅଧିକ ଗୌରବଯୁକ୍ତ ଅବସ୍ଥା ପ୍ରାପ୍ତ ହୋଇ ତାହାଙ୍କ ସେହି ମୂର୍ତ୍ତିରେ ପରିବର୍ତ୍ତିତ ହେଉଅଛୁ। ଯେଣୁ ପ୍ରଭୁ ଯେ କି ଆତ୍ମା, ତାହାଙ୍କ ଠାରୁ ଏଇ ସବୁ ହେଉଅଛି। ହାଲେଲୁୟା। ଏଠାରେ ଦେଖିପାରୁଛୁ, କରିନ୍ଥୀୟ ପୁସ୍ତକରେ ଏହା ଲେଖା ଅଛି ଯେ ଆମେ ଗୋଟେ ଦର୍ପଣରେ ଯେମିତି ଦେଖିପାରୁଛୁ, ତଦ୍ରୂପ ଆମମାନଙ୍କର ଆଚାର ବ୍ୟବହାର, ଚାଲିଚଳନ, ଆମମାନଙ୍କର ଧାର୍ମିକ ଜୀବନରେ ଯାହା ଆମେ ଦେଖିପାରୁଛୁ ଯେ ଆମ୍ଭେମାନେ ତାଙ୍କ ପ୍ରତିମୂର୍ତ୍ତିରେ କଣ ହେଉଅଛୁ ନା ଗଢା ଯାଉଅଛୁ। ଲେଖା ଅଛି, କିନ୍ତୁ ଆମ୍ଭେମାନେ ସମସ୍ତେ ଅନାଚ୍ଛାଦିତ ମୁଖରେ ଦର୍ପଣରେ ଦେଖିବା ପରି ପ୍ରଭୁଙ୍କ ଗୌରବ ଦେଖୁ ଦେଖୁ ଗୌରବଯୁକ୍ତ ଅବସ୍ଥାରୁ ଅଧିକ ଗୌରବଯୁକ୍ତ ଅବସ୍ଥା ପ୍ରାପ୍ତ ହୋଇ ତାହାଙ୍କର ସେହି ମୂର୍ତ୍ତିରେ ପରିବର୍ତ୍ତିତ ହେଉଅଛୁ। ପ୍ରିୟ ଭାଇ ଭଉଣୀମାନେ, ତାଙ୍କର ପ୍ରଶଂସା କରୁ କରୁ, ତାଙ୍କର ଗୌରବ କରୁ କରୁ, ତାଙ୍କଠାରେ ବିଶ୍ୱାସ କରୁ କରୁ, ବିଭିନ୍ନ ପ୍ରତିକୂଳ ପରିସ୍ଥିତିରୁ ଆମେ ଉଦ୍ଧାର ପ୍ରାପ୍ତ ହଉ ହଉ ଆମେ କଣ ହେଉଅଛୁ ନା ଅଧିକରୁ ଅଧିକ ଭରସା ବିଶ୍ୱାସରେ ଆମେ ବଢୁଅଛୁ। ଯେଣୁ ପ୍ରଭୁ ଯେ କି ଆତ୍ମା, ତାହାଙ୍କ ଠାରୁ ଏହି ସବୁ ହେଉଅଛି। ଆମେ ଜାଣୁନୁ ଏସବୁ, କିନ୍ତୁ ଆମେ ଖ୍ରୀଷ୍ଟଙ୍କ ପ୍ରତିମୂର୍ତ୍ତି, ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଆମମାନେ ବର୍ତ୍ତମାନ ଗଢ଼ାଯାଉଅଛୁ। ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଆମମାନଙ୍କୁ କଣ କରିବାକୁ ହେବ? ଆଗାମୀ କେତୋଟି ପଦପର୍ବ ଆମମାନେ ଚିନ୍ତା କରିବା ଯେ ଆମମାନଙ୍କୁ ପରମେଶ୍ୱର ଚାହିଁଥିବା ଅନୁସାରେ ଆପଣା ସାଦୃଶ୍ୟରେ, ଆପଣା ପ୍ରତିମୂର୍ତ୍ତିରେ ଆମେ ମନୁଷ୍ୟକୁ ସୃଷ୍ଟି କରିବା। ଆଜି ସେହି ବାକ୍ୟ ତାଙ୍କ ପୁତ୍ରଙ୍କ ଦ୍ୱାରା ଆମ୍ଭମାନଙ୍କୁ ଏକତ୍ରିତ କରି ତାଙ୍କ ମୂର୍ତ୍ତିରେ ଆମମାନଙ୍କୁ ଗଠନ କରୁଛନ୍ତି। ହାଲେଲୁୟା। ଏଫିସି ତାର 4 ପର୍ବ ଏଠାରେ ଦେଖିପାରୁଛୁ 22 ପଦରୁ କିଛି ଅଂଶ। ଅର୍ଥାତ୍ ତୁମ୍ଭେମାନେ ତୁମ୍ଭମାନଙ୍କ ପୁରାତନ ଆଚରଣ ସମ୍ବନ୍ଧରେ ଯେଉଁ ପୁରାତନ ସ୍ୱଭାବ ପ୍ରବଞ୍ଚନାର ବିଳାସିତା ଅନୁସାରେ ଅଧିକରୁ ଅଧିକ ଭ୍ରଷ୍ଟ ହେଉଅଛି, ତାହାକୁ ପରିତ୍ୟାଗ କରିବାକୁ, ପୁଣି ତୁମ୍ଭମାନଙ୍କ ମନରେ ନୂତନୀକୃତ ହୋଇ ଯେଉଁ ନୂତନ ସ୍ୱଭାବ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଧାର୍ମିକତା ଓ ସତ୍ୟର ପବିତ୍ରତାରେ ସୃଷ୍ଟ ହୋଇଅଛି, ତାହା ପରିଧାନ କରିବାକୁ ଶିକ୍ଷିତ ହୋଇଅଛ। ହାଲେଲୁୟା। ଏ 22ରୁ 24 ମଧ୍ୟରେ ଆମେ ଯାହା ଦେଖିପାରୁଛୁ, ପ୍ରିୟ ଭାଇ ଭଉଣୀମାନେ, ଯେ ଅର୍ଥାତ୍ ତୁମ୍ଭେମାନେ ତୁମମାନଙ୍କର ପୁରାତନ ଆଚରଣ ସମ୍ବନ୍ଧରେ ଯେଉଁ ପୁରାତନ ସ୍ୱଭାବ ଓ ପ୍ରବଞ୍ଚନାର ବିଳାସିତା, ଏ ଖରାପ ସ୍ଥାନରୁ କଣ ହେଇଛି ନା ସେଇ ଅନୁସାରେ ଅଧିକରୁ ଅଧିକ ଭ୍ରଷ୍ଟ ହେଉଅଛି, ତାହାକୁ ପରିତ୍ୟାଗ କରିବାକୁ, ଏସବୁ ଖରାପକୁ ପରିତ୍ୟାଗ କରିବାକୁ, ପୁଣି ତୁମ୍ଭମାନଙ୍କ ମନରେ ନୂତନୀକୃତ ହୋଇ ଯେଉଁ ନୂତନ ସ୍ୱଭାବ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଧାର୍ମିକତା ଓ ସତ୍ୟର ପବିତ୍ରତାରେ ସୃଷ୍ଟ ହୋଇଅଛି, ତାହା ପରିଧାନ କରିବାକୁ ଶିକ୍ଷିତ ହୋଇଅଛ। ଆଜି ଏହି ନୂତନ ସ୍ୱଭାବ ଆମ ଜୀବନରେ ଦେଖାଯିବାର ଅଛି, ଆମଠାରେ ପ୍ରଭୁ ବାସ କରିବାର ଅଛି। ଗୋଟେ ନୂତନ ସ୍ୱଭାବକୁ, ଧାର୍ମିକତାକୁ ପିନ୍ଧିବା ପାଇଁ, ପରିଧାନ କରିବା ପାଇଁ ପ୍ରଭୁ ଆମମାନଙ୍କୁ ସେଇ ପୁରାତନର ମନ୍ଦ ଗୁଡ଼ିକ ଠାରୁ ଆଜି ଆମମାନଙ୍କୁ ତାଙ୍କର ପୁତ୍ରଙ୍କ ପ୍ରତିମୂର୍ତ୍ତିରେ ଯୋଉ ଧାର୍ମିକତା ଓ ସତ୍ୟତାର ପବିତ୍ରତାରେ ରହିଅଛି, ସୃଷ୍ଟ ହୋଇଅଛି, ତାହାକୁ ଆମମାନେ ପରିଧାନ କରିବାକୁ ଆମେ ଶିଖିଅଛୁ, ବର୍ତ୍ତମାନ ଶିକ୍ଷା ଲାଭ କରୁଅଛୁ। ପ୍ରତିଦିନ, ପ୍ରତି ସପ୍ତାହରେ ଆମ୍ଭେମାନେ ଏଇ ପ୍ରତିମୂର୍ତ୍ତି ଧାରଣ କରିବା ପାଇଁ, ଗୋଟେ ଉତ୍ତମ ବ୍ୟକ୍ତି ହେବା ପାଇଁ, ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଗୋଟେ ଉତ୍ତମ ଗଠନ ହେବା ପାଇଁ ଆମ୍ଭେମାନେ ଶିକ୍ଷିତ ହେଉଅଛୁ। ହାଲେଲୁୟା। ଏହା ଆମ୍ଭେମାନେ ଜାଣିନୁ, କିନ୍ତୁ ଈଶ୍ୱର ତାଙ୍କର ପୂର୍ବ ଆୟୋଜନରେ ପୂର୍ବ ଚିନ୍ତାଧାରା ରଖିଛନ୍ତି, ଆପଣା ସାଦୃଶ୍ୟରେ ଓ ଆପଣା ପ୍ରତିମୂର୍ତ୍ତିରେ ଆମମାନେ ମନୁଷ୍ୟକୁ ନିର୍ମାଣ କରିବା। ହାଲେଲୁୟା।
ଏଠାରେ କଣ ଆମେ ଦେଖିପାରିଲୁ, କଣ ବୁଝିଲୁ ପ୍ରିୟ ଭାଇ ଭଉଣୀ ମାନେ? ଅର୍ଥାତ୍ ତୁମେମାନେ ତୁମମାନଙ୍କ ପୁରାତନ ଆଚରଣ ସମ୍ବନ୍ଧରେ, ପୁରାତନରେ କଣ ହଉଥିଲା, ପୂର୍ବ ଜୀବନରେ ଆମମାନଙ୍କର କଣ ଚାଲିଥିଲା, ଯେଉଁ ପୁରାତନ ସ୍ୱଭାବ ପ୍ରବଞ୍ଚନାର ବିଳାସିତା, ସେଥିରେ କୌଣସି ଉତ୍ତମତା ନାହିଁ। ବିଳାସମୟ ଜୀବନ, ପାପମୟ ଜୀବନ, ଏସବୁରେ ଆମମାନେ ଅଧିକରୁ ଅଧିକ କଣ ହେଇଯାଉଥିଲୁ? ଭ୍ରଷ୍ଟ ହେଇଯାଉଥିଲୁ, ଖରାପରେ ଆମେ ବୁଡି ଯାଇଥିଲୁ। ସେ ସବୁକୁ ପରିତ୍ୟାଗ କରି ପ୍ରିୟ ଭାଇ ଭଉଣୀ ମାନେ, 23 ପଦ କୁହେ, ପୁଣି ତୁମ୍ଭମାନଙ୍କ ମନରେ ନୂତନୀକୃତ ହୋଇ ଯେଉଁ ନୂତନ ସ୍ୱଭାବ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଧାର୍ମିକତା ଓ ସତ୍ୟର ପବିତ୍ରତାରେ ସୃଷ୍ଟ ହୋଇଅଛି। କୋଉଠି ଏଇଟା ସୃଷ୍ଟ ହୋଇଛି ଏ ଧାର୍ମିକତା? ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଏଇ ଧାର୍ମିକତା ସୃଷ୍ଟି ହୋଇଛି। ଉତ୍ତମ ବିଷୟ ତାଙ୍କ ଠାରେ ରହିଅଛି, ଉତ୍ତମ ସ୍ୱଭାବ ସେ ଈଶ୍ୱରଙ୍କ ଠାରେ ରହିଅଛି। ତେଣୁ ଆଜି ଆମମାନଙ୍କୁ ସେଇ ଖରାପ ସ୍ୱଭାବ ଗୁଡ଼ିକ ଛାଡ଼ି ଉତ୍ତମ ସ୍ୱଭାବରେ ଆମମାନେ ପରିଣତ ହେବା ପାଇଁ ପ୍ରଭୁ ଆମମାନଙ୍କୁ କଣ କରିଛନ୍ତି ନା, ଆମମାନଙ୍କୁ ତାଙ୍କର ପୁତ୍ରଙ୍କ ଦ୍ଵାରା ସମ୍ମିଳିତ କରିଛନ୍ତି, ତାଙ୍କ ପୁତ୍ରଙ୍କ ଦ୍ଵାରା ଆମମାନଙ୍କୁ ମିଳିତ କରିଛନ୍ତି, ଯାହା ସେ କ୍ରୁଶରେ ହତ ହୋଇ ନିଜର ଜୀବନ ଦେଇ ଆଉ ସେ ଆମମାନଙ୍କୁ ସମ୍ମିଳିତ କରିଛନ୍ତି। ହାଲେଲୁୟା। ଯେପରି ତାଙ୍କର ନୂତନ ପୁଣି ତୁମମାନଙ୍କ ମନରେ ନୂତନୀକୃତ ହୋଇ ଯେଉଁ ନୂତନ ସ୍ୱଭାବ, 24 ପଦ କହେ, ଯେଉଁ ନୂତନ ସ୍ୱଭାବ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଧାର୍ମିକତା ଓ ସତ୍ୟର ପବିତ୍ରତାରେ ସୃଷ୍ଟି ହୋଇଛି, ତାହା ପରିଧାନ କରିବାକୁ ଆମମାନେ କଣ ହେଇଛୁ? ବର୍ତ୍ତମାନ ଶିକ୍ଷା କରୁଅଛୁ। ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଏଇ କେତୋଟି ପଦ ପର୍ବରେ ଆମେ ଦେଖିପାରୁଛୁ ଯେ ସେଭଳି ଯେମିତି ଆମମାନେ ଗଢା ହେଇପାରିବା, ଏଥିପାଇଁ କେତୋଟି ପଦ ପର୍ବ ପ୍ରଭୁ ଆମମାନଙ୍କୁ ଜଣାନ୍ତି। ଆମେ ଦେଖିବା ରୋମୀ ପୁସ୍ତକ 13 ପର୍ବର 14 ପଦ ପ୍ରକାଶ କରେ। ରୋମୀ 13 ଅଧ୍ୟାୟ 14 ପଦ ପ୍ରକାଶ କରେ, ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁମ୍ଭେମାନେ ବସ୍ତ୍ର ରୂପେ ପରିଧାନ କର, ଆଉ କୁଅଭିଳାଷ ଉଦ୍ରେକ କରିବା ସକାଶେ ଶରୀର ନିମନ୍ତେ ଆୟୋଜନ କର ନାହିଁ। ହାଲେଲୁୟା। ଆମେ ଯେମିତି ବସ୍ତ୍ର ପିନ୍ଧୁଛୁ, ଏଇଟା ତ ଆମମାନଙ୍କର ମହତ୍ମକୁ ସୁରକ୍ଷା ଦେବାର ବସ୍ତ୍ର, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ କଣ କରିବା? ବସ୍ତ୍ର ସ୍ୱରୂପେ ଆମ୍ଭେମାନେ ପିନ୍ଧିବା। ହାଲେଲୁୟା। ଆମଠାରେ ଜଣେ ଧାର୍ମିକ ବ୍ୟକ୍ତି ଅଛନ୍ତି, ଆମେ ତାଙ୍କୁ ଧରିଛୁ, ବସ୍ତ୍ର ପରି ପିନ୍ଧିଛୁ, ତାହେଲେ ଆମମାନଙ୍କୁ ସେଇ ପଦରେ କଣ ଲେଖା ଅଛି? ଆଉ କୁଅଭିଳାଷ ଉଦ୍ରେକ କରିବା ସକାଶେ ଶରୀର ନିମନ୍ତେ ଆୟୋଜନ କର ନାହିଁ। ମାନେ ଆମଠାରେ ଯଦି ଆଉ କୌଣସି ଖରାପ ବିଷୟ ରହିଅଛି, ସେଗୁଡାକ ଆମମାନେ ଦୂର କରିଦେବା ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବସ୍ତ୍ର ପରି ଆମ୍ଭେମାନେ ପିନ୍ଧିବା। ହାଲେଲୁୟା। ତେବେ ପ୍ରଭୁ କହୁଥିବା ଅନୁସାରେ ଆମେ ଆପଣା ସାଦୃଶ୍ୟରେ ଓ ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ନିର୍ମାଣ କରିବା। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନଙ୍କୁ ନିର୍ମିତ ହେବାକୁ ହେବ। ପୂର୍ବ ଜୀବନରେ ଏଦନ ଉଦ୍ୟାନରେ ହବା ଆଦମ ଏହାକୁ ଦୂର କଲେ, କିନ୍ତୁ ଆଜି ତାଙ୍କ ପୁତ୍ରଙ୍କ ଦ୍ୱାରା ତାଙ୍କ ପ୍ରତିମୂର୍ତ୍ତିକୁ ଧାରଣ କରିବା ପାଇଁ ସମ୍ମିଳିତ କରିଅଛନ୍ତି। ହାଲେଲୁୟା। ତେଣୁ ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ଗୁଡାକ ଲୋପ ପାଇଯାଉଅଛି। ଏହା ଆମଠାରେ ଲୋପ ପାଇଯାଉ ପୁରାତନ ଆଚରଣ ଗୁଡ଼ିକ, କିନ୍ତୁ ନୂତନ ସୃଷ୍ଟିରେ ଆମମାନେ ଖ୍ରୀଷ୍ଟଙ୍କ ପ୍ରତିରୂପକୁ ଧାରଣ କରିବା, ଖ୍ରୀଷ୍ଟଙ୍କୁ ବସ୍ତ୍ର ରୂପେ ଆମମାନେ ପିନ୍ଧିବା, ଆଉ ପିନ୍ଧିବା ଦ୍ୱାରା ଆମମାନେ ମନ୍ଦ ଗୁଡ଼ିକ ପରିତ୍ୟାଗ କରିପାରିବା। ହାଲେଲୁୟା। ଗାଲାତୀୟ ଦେଖିବା, ଗାଲାତୀୟ ପୁସ୍ତକରେ 4 ଅଧ୍ୟାୟ। ପ୍ରିୟ ଭାଇ ଭଉଣୀମାନେ, ଆମେ ତାଙ୍କୁ ବସ୍ତ୍ର ରୂପେ ପିନ୍ଧିବା ପାଇଁ ପଡ଼ିବ। ଆଜି ଅନେକ ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସି ମଧ୍ୟ ଭୁଲ ବାଟରେ ଯାଇଛନ୍ତି। ସେଥିପାଇଁ ପରମେଶ୍ୱର ଦୁଃଖିତ। 4 ଅଧ୍ୟାୟ 9 ପଦ କହେ, ହେ ମୋହର ପିଲାମାନେ, ଯେ ପର୍ଯ୍ୟନ୍ତ ତୁମ୍ଭମାନଙ୍କ ଠାରେ ଖ୍ରୀଷ୍ଟ ମୂର୍ତ୍ତିବାନ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ତୁମ୍ଭମାନଙ୍କ ସକାଶେ ପୁନର୍ବାର ପ୍ରସବ ବେଦନାରେ ବ୍ୟଥିତ ହେଉଅଛି। ଆଜି ଖ୍ରୀଷ୍ଟଙ୍କ ଠାରେ ଆମ୍ଭେମାନେ ମୂର୍ତ୍ତିବାନ ହେବା ଆବଶ୍ୟକ। କଷ୍ଟରେ, ସୁଖରେ, ଦୁଃଖରେ, ପ୍ରତିଟି ଅବସ୍ଥାରେ ତାଙ୍କୁ ସ୍ୱୀକାର କରି, ତାଙ୍କର ଗୌରବ କରି ଧାର୍ମିକ ଜୀବନରେ ଗଠନ ହେବା ପାଇଁ ଏଠାରେ ଭକ୍ତ ଲେଖନ୍ତି ଏମିତି, ଖ୍ରୀଷ୍ଟଙ୍କ ସଦୃଶ୍ୟ, ତାଙ୍କ ପ୍ରତିମୂର୍ତ୍ତି ସ୍ୱରୂପ ବ୍ୟବହାର ଆମଠାରେ ନଥିବା, ନ ଦେଖାଯିବା ପର୍ଯ୍ୟନ୍ତ ଭକ୍ତ କଣ କରୁଛନ୍ତି? ପ୍ରସବ ବେଦନାରେ ପୁନର୍ବାର ବ୍ୟଥିତ ହଉଛନ୍ତି। ଆମମାନଙ୍କୁ ଧାରଣ କରିବାକୁ ପଡ଼ିବ ତାଙ୍କର ପ୍ରତିମୂର୍ତ୍ତି ଆମ ଜୀବନରେ ଦେଖାଯିବାକୁ ପଡ଼ିବ, ଯାହା ଫଳରେ ଆମେ ଈଶ୍ୱରଙ୍କର ଗୌରବ କରୁ କରୁ, ମହିମା କରୁ କରୁ ଆମେ ତାଙ୍କ ସ୍ୱରୂପ ହେବା, ଈଶ୍ୱରଙ୍କ ରାଜ୍ୟରେ ଗୃହୀତ ହେବା, ପରମେଶ୍ୱରଙ୍କୁ ସମ୍ମୁଖା ସମ୍ମୁଖୀ ଦର୍ଶନ କରିପାରିବା। ହାଲେଲୁୟା। ପରମେଶ୍ୱର ଚାହାନ୍ତି ତାଙ୍କ ପ୍ରତିମୂର୍ତ୍ତିରେ, ତାଙ୍କ ସଦୃଶ୍ୟରେ ଆମମାନଙ୍କୁ ଗଠନ କରିବା ପାଇଁ। ଆଜି ଆମମାନଙ୍କର ଜୀବନ କି ପ୍ରକାର ଅଛି, ଆମେ ନିଜ ନିଜକୁ ସମୀକ୍ଷା କରିବା, ନିଜ ନିଜକୁ ପଚାରିବା। ଏହା ପୂର୍ବରୁ ସେଇ ପରମେଶ୍ୱର ଯୋଜନା କରିଥିଲେ, ପୂର୍ବରୁ ସେଇ ପରମେଶ୍ୱର ଆୟୋଜନ କରିଥିଲେ, କିନ୍ତୁ ଆମେ ସେଗୁଡ଼ିକ ହରାଇ ଯାଇଛୁ। ଆଜି ଆମମାନେ ଖ୍ରୀଷ୍ଟଙ୍କ ଦ୍ୱାରା ପାଇଛୁ। ସେଥିପାଇଁ ଆମେ ଯୋ ପର୍ଯ୍ୟନ୍ତ ଖ୍ରୀଷ୍ଟଙ୍କ ପ୍ରତିମୂର୍ତ୍ତିରେ ଗଢ଼ା ହେଇନୁ, ତାଙ୍କ ସ୍ୱରୂପ, ତାଙ୍କ ବ୍ୟବହାରକୁ, ଆଚାର ବ୍ୟବହାର, ଚାଲିଚଳନ ପ୍ରତିଟି ବିଷୟକୁ ସଜାଡ଼ି ହୋଇନୁ, ପ୍ରସବ ବେଦନା କଷ୍ଟକର, ସେହିପରି ମୋ ଜୀବନରେ ବ୍ୟଥିତ ହେଉଛି ବୋଲି ଭକ୍ତ ଲେଖନ୍ତି, ପବିତ୍ର ଆତ୍ମା ଲେଖନ୍ତି। ହାଲେଲୁୟା। ଆସୁ ଆମେ ଦେଖିବା ରୋମୀ ପୁସ୍ତକ 8 ଅଧ୍ୟାୟ ତାର 29 ପଦ ପ୍ରକାଶ କରେ। ରୋମୀ ପୁସ୍ତକ 8 ଅଧ୍ୟାୟ 29 ପଦ କଣ କହେ ଆମେ ଦେଖିବା। କାରଣ ଯେଉଁମାନଙ୍କୁ ସେ ପୂର୍ବରୁ ଜାଣିଥିଲେ, ସେମାନଙ୍କୁ ତାହାଙ୍କ ପୁତ୍ରଙ୍କ ପ୍ରତିମୂର୍ତ୍ତିର ଅନୁରୂପ ହେବା ନିମନ୍ତେ ସେ ପୂର୍ବରୁ ନିରୂପଣ ମଧ୍ୟ କରିଥିଲେ, ଯେପରି ସେ ଅନେକ ଭ୍ରାତାଙ୍କ ମଧ୍ୟରେ ଅଗ୍ରଜ ହୁଅନ୍ତି। ହାଲେଲୁୟା। ଆମ୍ଭମାନଙ୍କୁ ସେ ପୂର୍ବରୁ ଜାଣିଥିଲେ ପ୍ରଭୁ, ଯେମିତି ଗୋଟେ ନିରୂପିତ ସମୟରେ ଆମମାନଙ୍କୁ ଗଢ଼ିବେ। ଆଜି ସେ ବାକ୍ୟ ଦ୍ୱାରା ଆମମାନଙ୍କୁ ଜଣାନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ ତାଙ୍କର ପ୍ରତିରୂପ ଧାରଣ କରିବା, ତାଙ୍କର ପ୍ରତିମୂର୍ତ୍ତିରେ ଗଠନ ହେବା, ଆମମାନଙ୍କର ପୁରାତନ ଆଚରଣ ଗୁଡାକ ଆମ୍ଭେମାନେ ଦୂର କରିବା। ଆମ ଜୀବନରେ ଖ୍ରୀଷ୍ଟଙ୍କୁ ଦେଖନ୍ତୁ ଲୋକମାନେ, ଆମ ଜୀବନରେ ଖ୍ରୀଷ୍ଟଙ୍କୁ ପରିଧାନ କରୁ, ପ୍ରଭୁ ଗୌରବ ପାଇବେ ଯେମିତି ଏଠାରେ ଦେଖିପାରୁଛୁ। କାରଣ ଯେଉଁମାନଙ୍କୁ ସେ ପୂର୍ବରୁ ଜାଣିଥିଲେ, ସେମାନଙ୍କୁ ତାହାଙ୍କ ପୁତ୍ରଙ୍କ ପ୍ରତିମୂର୍ତ୍ତିର ଅନୁରୂପ ହେବା ନିମନ୍ତେ ସେ ପୂର୍ବରୁ ନିରୂପଣ ମଧ୍ୟ କରିଥିଲେ, ଯେମିତି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଥମ ହେବେ, ଆମେ ସମସ୍ତେ ତାଙ୍କ ପଛରେ ଦେଖାଯିବା। ହାଲେଲୁୟା। ସେଥିପାଇଁ ଆସୁ, ଏଇ ଦିନମାନଙ୍କରେ ଆମେ ତାଙ୍କ ଜୀବନରେ, ତାଙ୍କର ସଂକଳ୍ପରେ ସମ୍ପୂର୍ଣ୍ଣ ହେବା ପାଇଁ ଆମମାନେ ଆମ ଜୀବନ ଦ୍ୱାରା ଦେଉ, ଆମ ବ୍ୟବହାର ଦ୍ୱାରା ଦେଉ, ଆମର ପ୍ରାର୍ଥନା ଜୀବନ ଦ୍ୱାରା ଦେଉ। ହାଲେଲୁୟା। ଆମେ ନିଜକୁ ପ୍ରଭୁଙ୍କ ଦ୍ୱାରା ତାଙ୍କ ପ୍ରତିରୂପ ଧାରଣ କରିବା। ଆମେ ଯେମିତି ଗଢ଼ାଯିବା, ତାଙ୍କ ସ୍ୱରୂପ ଗଢ଼ାଯିବା। ଜଣେ ଜାଣନ୍ତୁ, ଗୋଟେ ପ୍ରଭୁଙ୍କୁ ନ ଜାଣିବା ଲୋକ ଚିହ୍ନନ୍ତୁ ଯେ ଏ ବ୍ୟକ୍ତି ନିଶ୍ଚିତ ଜଣେ ଖ୍ରୀଷ୍ଟିଆନ ଲୋକ ହେଇଥିବ। କୌଣସି ସ୍ଥାନରେ ବା କୌଣସି କାର୍ଯ୍ୟକଳାପରେ ଚିହ୍ନନ୍ତୁ ଲୋକମାନେ, ପ୍ରଭୁ ଏହା ଚାହୁଁଛନ୍ତି। ହାଲେଲୁୟା। ଆଉ ଗୋଟେ ପଦ କହି ଆମମାନେ ସମାପ୍ତ କରିବା ପାଇଁ ଯିବା। କଲସୀ ପୁସ୍ତକ 3 ପର୍ବ 10 ପଦ କଣ କହେ ଆମେ ଦେଖିବା। ସେଥିରେ ସମସ୍ତ କର୍ମ ପରିତ୍ୟାଗ କରି ନୂତନ ସ୍ୱଭାବ ପରିଧାନ କରିଅଛ। ସେହି ନୂତନ ସ୍ୱଭାବ ଆପଣା ସୃଷ୍ଟିକର୍ତ୍ତାଙ୍କ ପ୍ରତିମୂର୍ତ୍ତି ଅନୁସାରେ ଓ କଣ ସମ୍ପୂର୍ଣ୍ଣ ଜ୍ଞାନ ପ୍ରାପ୍ତି ନିମନ୍ତେ ନୂତନୀକୃତ ହୋଇଅଛି। ହାଲେଲୁୟା। ଦେଖିପାରୁଛୁ ପ୍ରିୟ ଭାଇ ଭଉଣୀ ମାନେ, ତା ପୂର୍ବ ଅବସ୍ଥା କଣ ଖରାପ, କ୍ରୋଧ, ହିଂସା, ନିନ୍ଦା। 8 ପଦ ଦେଖିଲେ ଆମ ଜୀବନରେ ସବୁ ଚାଲିଥିଲା, କିନ୍ତୁ ଏବେ ଏଗୁଡାକ ନ ଚାଲୁ, ଏବେ ଏଗୁଡାକ ଆମ ଜୀବନରେ ଭଲ ଭଲ ବିଷୟ ଦେଖାଯାଉ, ଏହା ପରମେଶ୍ୱର ଚାହାନ୍ତି। Praise the Lord. କଣ କହିଲେ? ସେଥିର ସମସ୍ତ କର୍ମ ପରିତ୍ୟାଗ କରି। କୋଉ କୋଉ କର୍ମ ସେଟା ଥିଲା? ଯାହା ମନ୍ଦ କର୍ମ ଗୁଡାକ ଥିଲା। ଏଇ ସବୁ କର୍ମ ଗୁଡାକ ପରିତ୍ୟାଗ କରି ନୂତନ ସ୍ୱଭାବ ପରିଧାନ କରିଅଛ। ସେହି ନୂତନ ସ୍ୱଭାବ କଣ ବୋଲି ଆମେ ଦେଖିପାରୁଛୁ ଏଠାରେ, ଆପଣା ସୃଷ୍ଟିକର୍ତ୍ତାଙ୍କ ପ୍ରତିମୂର୍ତ୍ତି। ତାହା ହଉଛି ନୂତନ ସ୍ୱଭାବ, ଉତ୍ତମ ସ୍ୱଭାବ ଗୁଡ଼ିକ ପ୍ରତିମୂର୍ତ୍ତି ଅନୁସାରେ ସମ୍ପୂର୍ଣ୍ଣ ଜ୍ଞାନ ପ୍ରାପ୍ତି ନିମନ୍ତେ ନୂତନୀକୃତ ହେଉଅଛି। ସମ୍ପୂର୍ଣ୍ଣ ଜ୍ଞାନ ପାଇବା ପାଇଁ ଆମ୍ଭେମାନେ ନୂତନୀକୃତ ହେଉଛୁ। ସମ୍ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ ହେବା ପାଇଁ ଆମମାନେ ପ୍ରାର୍ଥନା କରିବା, ଭଲ ବାଟରେ ଚାଲିବା ପାଇଁ ଚେଷ୍ଟା କରିବା। Praise Lord. ଏଇଗୁଡାକ ନ ଜାଣି ଆମେ ତାଙ୍କ ପ୍ରତିମୂର୍ତ୍ତିରେ ଗଢା ହେଇପାରୁନୁ। ଆମେ ଜଗତକୁ ଭୟ କରି ପରମେଶ୍ୱରଙ୍କୁ ପରିତ୍ୟାଗ କରିବା ପାଇଁ ବି ପଛଉନାହୁଁ। ସେଥିପାଇଁ ଭକ୍ତ କୁହନ୍ତି ଯେ ସେଇ ପ୍ରତିମୂର୍ତ୍ତି ଧାରଣ ନ କରିବା ପର୍ଯ୍ୟନ୍ତ ମୁଁ କଣ ହେଇଯାଇଛି? ପ୍ରସବ ବେଦନାରେ ବ୍ୟଥିତ ହେଇଯାଉଛି, ବ୍ୟଥା ପାଉଛି। ଲୋକମାନେ କେମିତି ଭଲରେ ଜାଣନ୍ତୁ, ଗୋଟେ ଭଲ ବ୍ୟକ୍ତିତ୍ୱ ହୁଅନ୍ତୁ, ଗୋଟେ ଭଲ ବିଶ୍ୱାସୀ ହୁଅନ୍ତୁ, ଏହା ପ୍ରଭୁ ଆମମାନଙ୍କ ଠାରୁ ଚାହୁଁଛନ୍ତି। ତାଙ୍କ ସାଦୃଶ୍ୟ ହଉ ଆମେ, ତାଙ୍କ ପରି ହଉ ଆମମାନେ। ମୁଁ ପବିତ୍ର, ତୁମେମାନେ ପବିତ୍ର ହୁଅ ବୋଲି ପ୍ରଭୁ କହୁଛନ୍ତି। ହୁଏତ ଆମେ ସେତିକି ନ ହେଇପାରୁ, କିଛି ଆଂଶିକ ଭାବରେ ହେଲେ ମଧ୍ୟ କିଛିଟା ଆମ ଜୀବନରେ ଗୋଟେ ପରିବର୍ତ୍ତନ ଦେଖାଯାଉ, ଯେମିତି ଏ ଜଣେ ଖ୍ରୀଷ୍ଟିଆନ ଲୋକ ହେଇଥିବ ବୋଲି ଭାବନ୍ତୁ। ହାଲେଲୁୟା। ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ତାଙ୍କର ପୂର୍ବ ଯୋଜନା ଅନୁସାରେ ଯାହା କହିଥିଲେ, ଆମ୍ଭେ ଆପଣା ସାଦୃଶ୍ୟରେ ଓ ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ନିର୍ମାଣ କରିବା, ତାଙ୍କ ପୁତ୍ରଙ୍କ ଦେଇ ତାଙ୍କର ପ୍ରତିରୂପ ଧାରଣ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଅନେକ ପଦପର୍ବ ଦେଇ ଆମମାନଙ୍କୁ କହିଛନ୍ତି। ସେସବୁ ଏଇ ସମୟ ଠାରୁ ଆମ୍ଭେମାନେ ନିଜ ନିଜ ଜୀବନରେ ପ୍ରଭୁଙ୍କୁ ବସ୍ତ୍ର ରୂପେ ପିନ୍ଧିବା, ଆମ ଜୀବନରେ ଈଶ୍ୱରଙ୍କ ପ୍ରତିମୂର୍ତ୍ତିକୁ ଧାରଣ କରିବା ପାଇଁ ଆମମାନଙ୍କର ସ୍ୱଭାବକୁ ପରିବର୍ତ୍ତନ କରିବା, ତାହେଲେ ତାଙ୍କର ପ୍ରିୟ ରାଜ୍ୟରେ ଆମେ ଗୌରବରେ ଗୃହୀତ ହେଇପାରିବା। ହାଲେଲୁୟା। ପ୍ରଭୁ ଏଇ ଛୋଟ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ, ରହିଲି।